ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ 1978ରେ ସେନାରେ ଯୋଗ ଦେଇଥିଲେ। ପ୍ରସିଦ୍ଧ 11 ଗୋର୍ଖା ରାଇଫଲ୍ସରୁ ଆରମ୍ଭ କରିଥିଲେ କ୍ୟାରିୟର। ଉଗ୍ରବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ପାଇଥିଲେ ବେଶ୍ ସଫଳତା। ଯଦି ଆମେ ଦେଖିବା, ଉଭୟ ଏଲ୍ଓସି ଓ ଏଲ୍ଏସିରେ କାର୍ଯ୍ୟ କରିଛନ୍ତି ସେ। 2015ର ଯଦି କଥା କହିବା, 2015ରେ ମିଆଁମାରରେ ଉଗ୍ରବାଦୀଙ୍କ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ନେଇଥିଲେ ବିପିନ ରାୱତ। 2016ରେ, 2016 ଡିସେମ୍ବରରେ 26ତମ ସ୍ଥଳସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 2020 ଜାନୁଆରୀରେ ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଚତୁର ରଣନୀତି ପାଇଁ ଶତ୍ରୁଙ୍କ ମନରେ ଛନକା ପଶୁଥିଲା। ସେନାର ସଂସ୍କାର ପାଇଁ ଆରମ୍ଭ କରିଥିଲେ ନୂଆ ନୂଆ ପଦକ୍ଷେପ। ଆମେ ଯେତେବେଳେ କହୁଛୁ, 1978 ମସିହାରେ ସେ ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ, ଯେଉଁ ରାଇଫଲ୍ସରେ ତାଙ୍କ ବାପା ମଧ୍ୟ ସେ ଥିଲେ। 40 ବର୍ଷ, 4 ଦଶନ୍ଧି ଧରି ଦେଶର ସେନାରେ ନିଜର ଯୋଗଦାନ ଦେଇଥିଲେ ବିପିନ ରାୱତ। ଯେଉଁ ପ୍ରକାର ସୂଚନା ପୂର୍ବରୁ ରହିଛି, 2019 ଅଗଷ୍ଟ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ସିଡିଏସ୍ ପଦ ନୂଆ ଭାବରେ ହେଉଛି ବୋଲି କହିଥିଲେ ଏବଂ ତାର ଠିକ୍ କିଛି ଦିନ ପରେ ଯେତେବେଳେ ବିପିନ ରାୱତଙ୍କୁ ଏ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ତେବେ ବିପିନ ରାୱତଙ୍କର କାର୍ଯ୍ୟ ଦକ୍ଷତା ଉପରେ କେନ୍ଦ୍ର ସରକାରଙ୍କର କେତେ ଦୃଢ଼ ଭାବରେ ବିଶ୍ୱାସ ରହିଛି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିପିନ ରାୱତ 2016ର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ଲାନିଂ କମିଟିରେ ମଧ୍ୟ ରହିଥିଲେ। 2015ର ଯଦି କହିବା, ସେହି ସମୟରେ ମିଆଁମାରରେ ଯେଉଁ ପ୍ରକାରର ଘଟଣା ଘଟିଥିଲା, ସେଇଠାରେ ମଧ୍ୟ ସେ ସିଧାସଳଖ ମିଆଁମାରକୁ ଯାଇ ଏ ପ୍ରକାର କାର୍ଯ୍ୟ କରିଥିଲେ, ଯେଉଁ କାର୍ଯ୍ୟକୁ ନେଇ ସାରା ଦେଶ ତାଙ୍କୁ ମନେ ରଖିବ। 2016 ପରେ 2018ରେ ବାଲାକୋଟ ସମୟରେ ମଧ୍ୟ ତାଙ୍କର କାର୍ଯ୍ୟ ଚାତୁରୀ ସେ ଦେଖେଇଥିଲେ ଏବଂ ତାଙ୍କର କାର୍ଯ୍ୟ ଅନେକ ଭାବରେ ଲୋକ ପ୍ରଶଂସା ଦେଇଥିଲା। ତାଙ୍କର ଅନେକ ବୟାନ ପାଇଁ ସେ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ। 370 ଯେତେବେଳେ କାଶ୍ମୀରରୁ ଉଚ୍ଛେଦ ହୋଇଥିଲା, ସେତେବେଳେ ତାଙ୍କର ଗୋଟିଏ ବୟାନ ଆସିଥିଲା ଯେ ଆମେ ଗୋଟିଏ ବି ରକ୍ତପାତ ସେହି ସ୍ଥାନରେ ଦେଖିପାରିବୁ ନାହିଁ। ଏନ୍ଆରସି ସିଏଏ ଲାଗୁ କରିବା ପରେ ମଧ୍ୟ ତାଙ୍କର ଶକ୍ତ ବୟାନ ଆସିଥିଲା। ନର୍ଥ ଇଷ୍ଟ ବା ଉତ୍ତର ପୂର୍ବର ଅନେକ ରାଜ୍ୟରେ ଚରମପନ୍ଥୀ ଯେଉଁମାନେ ରହିଥିଲେ, ଆତଙ୍କବାଦୀ, ତାଙ୍କୁ ଦମନ କରିବାରେ ମଧ୍ୟ ବିପିନ ରାୱତଙ୍କର ମୁଖ୍ୟ ଭୂମିକା ରହିଥିଲା। ଆଜି ଗୋଟିଏ କଲେଜକୁ ଲେକ୍ଚର ଦେବା ପାଇଁ ଯାଉଥିଲେ ଏବଂ ଲେକ୍ଚର ଦେବାକୁ ଯିବା ସମୟରେ ତାଙ୍କର ଯେଉଁ ପ୍ରକାର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ମୃତ୍ୟୁବରଣ କରିଛନ୍ତି ଏବଂ ଯାହାକି ସାରା ଦେଶକୁ ଦୁଃଖିତ କରିଛି। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ତାଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବା ସହିତ ଶୋକ ପ୍ରକାଶ କରିଛନ୍ତି ଏବଂ ସାରା ଦେଶ ଆଜି ଶୋକାକୁଳ ଅବସ୍ଥାରେ ରହିଛି, ବିପିନ ରାୱତଙ୍କର କଥା ଯେତେବେଳେ କୁହାଯାଉଛି। ପୂର୍ବର ସେନା ମୁଖ୍ୟ ଥିଲେ। ସେନା ମୁଖ୍ୟ କାର୍ଯ୍ୟ ସାରିବା ପରେ ସେ ରିଟାୟାରମେଣ୍ଟ ନେଇଥିଲେ। ରିଟାୟାରମେଣ୍ଟ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା, ସିଡିଏସ୍ ଦାୟିତ୍ୱ, ଏବଂ ସିଡିଏସ୍ ଦାୟିତ୍ୱରେ ପ୍ରତିରକ୍ଷା ବିଭାଗର ମଡର୍ଣ୍ଣାଇଜେସନ ବା ନୂଆ କାର୍ଯ୍ୟଶୈଳୀ କିପରି ତା ଭିତରେ ଆସିପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀ ସେ ଆପଣେଇଥିଲେ, ଯେଉଁଥିପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। ଏବଂ ବିପିନ ରାୱତଙ୍କର କାର୍ଯ୍ୟଦକ୍ଷତା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଇନସର୍ଜେନ୍ସିରେ 10 ବର୍ଷର ଅନୁଭବ ରଖିଥିବା ବିପିନ ରାୱତ ଦେଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଭାରତୀୟ ହୋଇ ମୁଁ ଗର୍ବିତ ବୋଲି ଅନେକ ବାର ସେ ନିଜର ବୟାନରେ ମଧ୍ୟ କହିସାରିଛନ୍ତି। ଆଜି ବିପିନ ରାୱତଙ୍କୁ ହରାଇ ସାରା ଦେଶ ଦୁଃଖିତ। ତେବେ ଆଜି କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଯେଉଁ ସୂଚନା ସାରା ଦେଶ ଶୁଣିବାକୁ ଚାହୁଁନଥିଲା, ଶେଷରେ ସେହି ସୂଚନା ହିଁ ସାମ୍ନାକୁ ଆସିଲା। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ନାହାନ୍ତି। କ୍ୟାରିୟର ଆରମ୍ଭ କରିଥିଲେ 1978ରୁ, କିନ୍ତୁ ପୂର୍ବରୁ ସୈନିକ ହେବାର ଆଶା ତାଙ୍କ ମନରେ ଥିଲା। କେଉଁ ପଦପଦବୀକୁ ଆସିବେ, ତାକୁ ନେଇ ତାଙ୍କ ମନରେ କୌଣସି ପ୍ରକାରର କଥା ନଥିଲା, ଯାହା ତାଙ୍କର ଜୀବନର ବିଭିନ୍ନ କ୍ଷେତ୍ରରୁ ଜଣାପଡ଼ିଛି। ସ୍କୁଲ ବେଳୁ ହିଁ ସୈନିକ ହେବା ପାଇଁ ଚାହୁଁଥିଲେ, ମୁଁ ସୈନିକ ହେବି, ଏ ପ୍ରକାରର କାର୍ଯ୍ୟ କରୁଥିଲେ। ବାପା ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ରହିଥିଲେ ଏବଂ ତାଙ୍କ ପଥରେ ଆସି ସେ ସେନାରେ ଯୋଗ ଦେଇ 4 ଦଶନ୍ଧି ଧରି ଦେଶକୁ ନିଜର କାର୍ଯ୍ୟ ଦକ୍ଷତା ଏବଂ କାର୍ଯ୍ୟଶୈଳୀରେ ସେ ବିଭିନ୍ନ ଭାବରେ ଅନେକ ଲୋକଙ୍କୁ, ସେନାର ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛନ୍ତି। ତେବେ ଯେଉଁ ହେଲିକପ୍ଟରରେ ଜେନେରାଲ ରାୱତ ଓ ତାଙ୍କ ପତ୍ନୀ ଯାଉଥିଲେ, ତାହା ଏକ ସାଧାରଣ ହେଲିକପ୍ଟର ନଥିଲା। ଏହା ଥିଲା ରଷିଆ ନିର୍ମିତ MI-17V5 ଅତ୍ୟାଧୁନିକ ହେଲିକପ୍ଟର। କୁହାଯାଏ ଏହି ହେଲିକପ୍ଟର ସବୁଠୁ ଅଧିକ ସୁରକ୍ଷିତ। ଦେଶର ଭିଭିଆଇପି ବ୍ୟବହାର କରୁଥିବା ଏହି ହେଲିକପ୍ଟର ପ୍ରଥମ ଥର ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ M17 ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର, ବିଶ୍ୱର ତୃତୀୟ ସର୍ବାଧିକ ଶକ୍ତିଶାଳୀ ଏବଂ ଦେଶର ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର ମଧ୍ୟରେ ଏହି ହେଲିକପ୍ଟର ରହିଛି। ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଘନ କୁହୁଡ଼ି କୁହନ୍ତୁ, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଚାଲିପାରେ। କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।